କାମ ଦେଲାନି କବଚ। ଛତିଶଗଡ଼ ସୁକମାରେ ଲାଲବାହିନୀର ଆଇଇଡି ବିସ୍ଫୋରଣରେ ଉଡ଼ିଗଲା ସିଆର୍ପିଏଫ୍ର ମାଇନ୍ ପ୍ରୋଟେକ୍ଟେଡ୍ ଭେହିକିଲ୍। ଜଣେ ଓଡ଼ିଆ ଯବାନଙ୍କ ସହ 9 ଶହୀଦ, 5 ଗୁରୁତର। ଯାଞ୍ଚ ପରେ କାୟମ 3 ବିଜେଡି ରାଜ୍ୟସଭା ପ୍ରାର୍ଥୀଙ୍କ ନାମାଙ୍କନ। ଅଚ୍ୟୁତ ସାମନ୍ତଙ୍କ ବିରୁଦ୍ଧରେ ମିଥ୍ୟା ସତ୍ୟପାଠର ଅଭିଯୋଗ ଆଣିଲେ ପ୍ରାର୍ଥୀପତ୍ର ନାକଚ ହୋଇଥିବା ସୁଭାଷ ମହାପାତ୍ର। ଅଚ୍ୟୁତ କହିଲେ ମିଛ। ଆଗରୁ ନା ଏବେ ହଁ, ମୋଦିଙ୍କ ପ୍ରଭାରୀ ଅଫିସରଙ୍କୁ ନେଇ ରାଜ୍ୟ ସରକାରଙ୍କ ୟୁଟର୍ନ। ସର୍ତ୍ତମୂଳକ ପ୍ରସ୍ତାବ ଦେଇ କେନ୍ଦ୍ର କୋର୍ଟକୁ ଫିଙ୍ଗିଲେ ବଲ୍। ଶିକ୍ଷା ସହାୟକଙ୍କ ଆନ୍ଦୋଳନକୁ ନେଇ ଆରୋପ ପ୍ରତ୍ୟାରୋପ। ରାଜ୍ୟର 40% ଅନୁଦାନ ଘୋଷଣାରେ ରାଜନୀତିର ଗନ୍ଧ ବାରିଲା ବିଜେପି। ମନ୍ତ୍ରୀ କହିଲେ କେନ୍ଦ୍ର ନିଜ ପ୍ରାପ୍ୟ ଦେଲେ ଉପକୃତ ହେବେ ଶିକ୍ଷକ। ଅପରାଧ ମୁକାବିଲା ଲାଗି ପୋଲିସର ନୂଆ ରଣନୀତି। ପ୍ରତି ଜିଲ୍ଲାରେ ହେବ ମଡେଲ ପୋଲିସ ଷ୍ଟେସନ। ପୀଡ଼ିତାଙ୍କ ଲାଗି କାଉନସେଲିଂ ସେଣ୍ଟର। ଲୋକଙ୍କ ନିକଟତର ହେବାକୁ ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀରେ ଆହ୍ୱାନ। ଏବଂ ବଲିଉଡ ମହାନାୟକ ଅମିତାଭ ଅସୁସ୍ଥ। ରାଜସ୍ଥାନ ଯୋଧପୁରରେ ସୁଟିଂ ବେଳେ ଅସୁସ୍ଥତା ନେଇ ବ୍ଲଗରେ ସୂଚନା ଦେଲେ ବିଗ୍ ବି। ସ୍ୱାସ୍ଥ୍ୟ ପରୀକ୍ଷା କଲା ମୁମ୍ବାଇରୁ ଯାଇଥିବା ଡାକ୍ତରୀ ଟିମ୍।